ରାଜଧାନୀରେ ଅଣାୟତ ଡେଙ୍ଗୁ, ରୋଗୀ ସଂଖ୍ୟା 800 ମୁହାଁ। ଲଗାଣ ବର୍ଷା ପରେ ରାଜଧାନୀର ସ୍ଥିତି ବିଗିଡ଼ିଛି। ଜୟଦେବ ବିହାର ନୟାପଲ୍ଲୀ ୟୁନିଟ୍ 9 ଅଞ୍ଚଳ ପାଲଟିଛି ହଟସ୍ପଟ୍। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବେଫିକର ଭୁବନେଶ୍ୱର ମହାନଗର ନିଗମ। ଏଭଳି ଅଭିଯୋଗ ଆଣି ବିଏମ୍ସିକୁ ଘେରିଛନ୍ତି କଂଗ୍ରେସ ଓ ଆପ୍। ଘର କ୍ୟାମ୍ପେନ୍ କୁଆଡ଼େ ଗଲା, ଡ୍ରୋନ୍ରେ ମଶାମରା ଅଭିଯାନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ନିୟମିତ ଫଗିଂ ତ ଦୂରର କଥା, ଦୀର୍ଘଦିନ ଧରି ଅଳିଆ ଆବର୍ଜନା ପଡ଼ି ରହୁଥିବା ବେଳେ ନାଳ ନର୍ଦ୍ଦମା ଠିକ୍ ବ୍ୟବଧାନରେ ସଫା ହେଉନଥିବା ଅଭିଯୋଗ କରିଛି କଂଗ୍ରେସ।
ଆଜି ଆମେ ସ୍ମାର୍ଟ ସିଟିରେ ପହଞ୍ଚିଛେ, କିନ୍ତୁ ଜଣାପଡ଼ୁଛି ଯେ ଆଇଆଇଟି ଖଡ଼ଗପୁର ଜରିଆରେ କରାଯାଉଥିବା ପ୍ଲାନିଂ ଦିନକୁ ଦିନ ସବୁଠାରୁ ଏଠି ଅଧିକ ବାଧା ସୃଷ୍ଟି କରୁଛି। ତା ଉପରେ ସରକାରଙ୍କର କୌଣସି ନିୟମ କାନୁନ ନାହିଁ କି ସେଗୁଡ଼ିକ କିଭଳି ଭାବରେ ବ୍ୟବସ୍ଥିତ ହେଇପାରିବ ସରକାରଙ୍କର କାର୍ଯ୍ୟକ୍ରମ ନାହିଁ।
କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 55 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 430ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ 60% ରୋଗୀ କେବଳ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ଜୁଲାଇ ଶେଷ ସପ୍ତାହ ବେଳକୁ ଦୈନିକ ସଂକ୍ରମଣ ହାର 10ରୁ 20% ଭିତରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଏହା ଦ୍ୱିଗୁଣିତ ହୋଇଛି। ପ୍ରତିବର୍ଷ ଅଗଷ୍ଟରୁ ଅକ୍ଟୋବର ଯାଏଁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ପିକ୍ରେ ରୁହେ। ବର୍ଷା ପାଇଁ ଏବେ ଭାଇରାଲ ଫିଭର ମଧ୍ୟ ହେଉଛି। ତେଣୁ ଜ୍ୱର ହେଲା ମାତ୍ରେ ସଙ୍ଗେ ସଙ୍ଗେ ସରକାରୀ ହସ୍ପିଟାଲରେ ଟେଷ୍ଟ କରିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ବର୍ଷା ଦିନ ପରେ ପରେ ଭାଇରାଲ ଫିଭର ନିହାତି ଭାବରେ ହୁଏ, କିନ୍ତୁ ଯେହେତୁ ଡେଙ୍ଗୁ ଅଛି ବର୍ତ୍ତମାନ, ତେଣୁ ଯଦି ଦିନେ ଦୁଇ ଦିନରୁ ଅଧିକା ଜ୍ୱର ହେଲା, ଲୋକମାନେ ଆସି ଆଗ ଡେଙ୍ଗୁଟାକୁ ପରୀକ୍ଷା କରାନ୍ତୁ। ଭାଇରାଲ ଫିଭର ଗୁଡ଼ାକ ତ ଆପେ ଆପେ ଭଲ ହେଇଯିବ, 3-4 ଦିନ ଭିତରେ ଭଲ ହେଇଯିବ। ତେଣୁ ଅତ୍ୟଧିକ ଜ୍ୱର ହେଉଥିଲେ, ମୁଣ୍ଡବିନ୍ଧା ହେଉଥିଲେ, ଦେହରୁ କିଛି ବ୍ଲିଡ଼ିଂ ହେଉଥିଲେ, ଦେହରୁ ଚିହ୍ନ ହେଉଥିଲେ, କଳା ଦାଗ ହେଇଯାଉଥିଲେ, ଏଗୁଡ଼ା ଡେଙ୍ଗୁର ଲକ୍ଷଣ। ତେଣୁ ଆପଣ ଡେଙ୍ଗୁ ହେଲା କି ଭାଇରାଲ ଫିଭର ହେଲା, ତାକୁ ଜାଣିବା ପାଇଁ ଶୀଘ୍ର ମେଡ଼ିକାଲକୁ ଆସି ଚିକିତ୍ସା କରାନ୍ତୁ ଏବଂ ନିଜକୁ ବଞ୍ଚାନ୍ତୁ।
2ରୁ 3 ଦିନ ଜ୍ୱର ଲାଗି ରହିଲେ ଡେଙ୍ଗୁ ଟେଷ୍ଟ କରାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।